ସକାଳୁ ସକାଳୁ ଘରେ ପଶିଗଲା ପୋଲିସ, ଆଉ ପୋଲିସକୁ ଦେଖି ଫେରାର ହୋଇଗଲା ଅପରାଧୀ। ଜିଲ୍ଲାରେ ଚାଲିଥିବା କଳା ସାମ୍ରାଜ୍ୟ ଉପରେ ମୟୂରଭଞ୍ଜ ପୋଲିସର ବଡ଼ ପ୍ରହାର। ଗୋ ତସ୍କରୀ ଏବଂ ବେଆଇନ ନିଶା କାରବାର ବିରୋଧରେ ଓଡ଼ିଶା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଝାରପୋଖରିଆ ଥାନା ଅଞ୍ଚଳରେ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ ଏକକାଳୀନ ଦୁଇଟି ସ୍ଥାନରେ ଚଢ଼ାଉ କରି ଜବତ କରିଛି ଲକ୍ଷାଧିକ ଟଙ୍କା। ଏହା ସହ ସୁନା ଅଳଙ୍କାର ଏବଂ କୋଟି କୋଟି ଟଙ୍କାର ଅଚଳାଚଳ ସମ୍ପତ୍ତି। ଆଜ୍ଞା ହଁ, ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷଙ୍କ ଗୋଟିଏ ନିର୍ଦ୍ଦେଶ, ଆଉ ତାପରେ ଏକା ସାଙ୍ଗରେ ଦୋହଲିଗଲା ଦୁଇ ଦୁଇଟି ବଡ଼ ମାଫିଆଙ୍କ ସାମ୍ରାଜ୍ୟ। ସକାଳୁ ସକାଳୁ ହଠାତ୍ ମାଡ଼ି ଆସିଲା ପୋଲିସର ଟିମ୍, ଆଉ କେହି କିଛି ବୁଝିବା ଆଗରୁ ଆରମ୍ଭ କରିଦେଲା ଅପରେସନ। ହଁ, ଝାରପୋଖରିଆ ଥାନା ଅଞ୍ଚଳରେ ସକ୍ରିୟ ଥିବା ଗଞ୍ଜେଇ ଏବଂ ଗୋ ମାଫିଆଙ୍କ ବିରୋଧରେ ମୟୂରଭଞ୍ଜ ପୋଲିସ ଆରମ୍ଭ କରିଛି ମେଗା ସର୍ଚ୍ଚ ଅପରେସନ। ପୋଲିସର ଏଭଳି ଅତର୍କିତ ଆକ୍ସନ ପରେ ଏବେ ସ୍ଥାନୀୟ ଅପରାଧୀଙ୍କ କ୍ୟାମ୍ପରେ ଖେଳିଯାଇଛି ଆତଙ୍କର କମ୍ପନ। ବେଆଇନ କାରବାର କରି ଅଳ୍ପ ଦିନରେ କୋଟିପତି ବନିବାର ନିଶା। ଝାରପୋଖରିଆ କେସ୍ ନମ୍ବର 107/2026କୁ ଆଧାର କରି ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା ଝାରପୋଖରିଆର ବହୁ ଚର୍ଚ୍ଚିତ ମାଫିଆ ବିଜୁ ଓରଫ ଉତ୍ତମ କୁମାର ଦଣ୍ଡପାଟଙ୍କ ଘରେ। ସେପଟେ ସିରସା ଅଞ୍ଚଳର ଅର୍ଜୁନ ପଟ୍ଟନାୟକଙ୍କ ବାସଭବନରେ ମଧ୍ୟ ଏକକାଳୀନ ଚାଲିଥିଲା ସର୍ଚ୍ଚ ଅପରେସନ। ଦୀର୍ଘ ଦିନ ଧରି ଏହି ଦୁଇ ଅଭିଯୁକ୍ତ ଗୋ ଚାଲାଣ ଏବଂ ନିଶା ଚୋରା ଚାଲାଣର ମାଷ୍ଟରମାଇଣ୍ଡ ସାଜି କଳା ଟଙ୍କାର ପାହାଡ଼ ଠିଆ କରିଥିଲେ। ଉତ୍ତମ ଦଣ୍ଡପାଟଙ୍କ ଘରୁ ପ୍ରାୟ 1.5 ଲକ୍ଷ ନଗଦ ଟଙ୍କା, ପ୍ରଚୁର ସୁନାରୂପା ଅଳଙ୍କାର ଏବଂ ଅନେକ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। କେବଳ ସେତିକି ନୁହେଁ, ତାଙ୍କର ଏକ ଆଲିସାନ ଦୁଇ ମହଲା କୋଠା ଠାବ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ ବୋଲି ପୋଲିସ କହିଛି। ତେବେ ଖାକି ବାହିନୀକୁ ଦେଖି ଫିଲ୍ମ ଷ୍ଟାଇଲରେ ଫେରାର ହୋଇଯାଇଛି ମୁଖ୍ୟ ଅଭିଯୁକ୍ତ ଉତ୍ତମ ଦଣ୍ଡପାଟ। ଘଟଣାସ୍ଥଳରୁ ପୋଲିସ ତାଙ୍କର ଦୁଇ ଦୁଇଟି ଦାମୀ ଫର୍ଚୁନର ଗାଡ଼ି ଜବତ କରିଥିବା ବେଳେ ସେ ନିଜର ଅନ୍ୟ ଏକ XUV 700 ଗାଡ଼ି ନେଇ ଚମ୍ପଟ ମାରିଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ମୂଲ୍ୟାଙ୍କନ ପରେ ବେଆଇନ ସମ୍ପତ୍ତିର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଜାଲ ବିଛାଇ ଜଗି ବସିଛି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ପଞ୍ଝାରେ କେବେ ପଡୁଛି ଏହି ଫେରାର ମାଫିଆ। ମୟୂରଭଞ୍ଜରୁ ତପନ ଦଣ୍ଡପାଟଙ୍କ ସହ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।